ସରକାର ଗରିବଙ୍କ ପାଇଁ କେତେ କ'ଣ ଯୋଜନା କରି ପାଣି ଭଳି ଅର୍ଥ ଖର୍ଚ୍ଚ କରୁଛନ୍ତି। ଏହା ସହିତ ବିଶେଷ କରି ଦିବ୍ୟାଙ୍ଗଙ୍କ କ୍ଷେତ୍ରରେ ଏହି ଯୋଜନା ବହୁତ ଅଧିକା ରହିଛି। ହେଲେ ବାସ୍ତବରେ ଆଜି ବି ବହୁତ ଉପେକ୍ଷିତ ଅବସ୍ଥା ରହିଛନ୍ତି ଦିବ୍ୟାଙ୍ଗମାନେ। ଭଗବାନଙ୍କୁ ଭରସା କରି ରହିଛନ୍ତି ଏମାନେ। ଭଙ୍ଗା ଦଦରା ଘରେ ଜୀବନ ବିତାଉଛନ୍ତି ଭିନ୍ନକ୍ଷମ। ଦେଖନ୍ତୁ ଆମର ଏହି ରିପୋର୍ଟ। ଖୋଲା ଆକାଶ ତଳେ ପଲିଥିନ୍ ଟାଙ୍ଗି ତା ତଳେ ଚାଲିଛି ରୋଷେଇ। ଭଙ୍ଗା ଦଦରା ଘର, ଯୁଆଡ଼େ ଦେଖିବେ ଭଙ୍ଗା ମାଟି କାନ୍ଥ ଏବଂ ଛିଣ୍ଡା ପଲିଥିନ୍ ଟଣା ହେଇଛି। ଏଭଳି ଅବସ୍ଥାରେ ଜୀବନ କାଟୁଛନ୍ତି ଜଣେ ଭିନ୍ନକ୍ଷମ। ନିଜ ସ୍ତ୍ରୀ ଏବଂ ଗୋଟିଏ ପୁଅ ସହିତ ଅତି ଦୁର୍ବିସହ ଜୀବନ ବିତାଉଛନ୍ତି ଏହି ଦିବ୍ୟାଙ୍ଗ। ସରକାରୀ ଯୋଜନାରେ ଘର ଖଣ୍ଡିଆ ପାଇଁ ବାରମ୍ବାର ଆବେଦନ କରିଥିଲେ ସୁଦ୍ଧା କେହି ଶୁଣୁନାହାନ୍ତି ତାଙ୍କ କଥା। ଆମେ କହୁଛୁ କପ୍ତିପଦା ବ୍ଲକ ବଡ଼ ଖଲାଡ଼ି ଗ୍ରାମର ଗୟାଧର ସାହୁଙ୍କ କଥା। ପିଲାଟି ଦିନରୁ ସେ ଦିବ୍ୟାଙ୍ଗ। ତାଙ୍କର ବାମ ହାତ ପୁରା ଅଚଳ ହୋଇଯାଇଛି। ହାତଟି ଅଛି ସତ, ହେଲେ ହାଲୁକା କାମ ଛଡ଼ା ବୋଧହୁଏ ସେଥିରେ ଆଉ କିଛି କରିପାରୁନାହାନ୍ତି। ଏଭଳି ଅବସ୍ଥାରେ ଜୀବନ ବିତାଉଥିବା ଦିବ୍ୟାଙ୍ଗ ଗୟାଧରଙ୍କ ଘରର ଅବସ୍ଥା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ଯିବେ, କାହିଁକି ନା ଭଙ୍ଗା ମାଟି କାନ୍ଥ ସାଙ୍ଗକୁ ଫଟା ଆଜବେଷ୍ଟ ପଡ଼ିଛି ଘର ଉପରେ। ସବୁବେଳେ ଘର ଭିତରକୁ ସାପ ବେଙ୍ଗ ପଶି ଯାଉଥିବାରୁ ବିପଦକୁ କୋଳାଇ ନେଇ ସେଇ ଘରେ ଜୀବନ ବିତାଉଛନ୍ତି ଗୟାଧର। ଘର ଖଣ୍ଡିଏ ପାଇବା ନିମନ୍ତେ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ବାରମ୍ବାର ଅବଗତ କରାଇବା ସହିତ ସେମାନଙ୍କ ନିକଟରେ ଘର ଖଣ୍ଡିଏ ପାଇଁ ଆବେଦନ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ ଏପର୍ଯ୍ୟନ୍ତ। ଛିଣ୍ଡା ପଲିଥିନ୍ ତଳେ ବିତୁଛି ଗୟାଧର ଏବଂ ସ୍ତ୍ରୀ ପୁଷ୍ପଲତା ଏବଂ ଗୋଟିଏ ପୁଅଙ୍କର ଜୀବନ। ଏବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ନିଦ ଭାଙ୍ଗିବ। ଉଦଳାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ।
ହେଇଛି ଅସୁବିଧା ଆପଣଙ୍କର?
ଅସୁବିଧା ଆଜ୍ଞା, ଚଳିବା ପାଇଁ ଅସୁବିଧା। ଘର ଟିକେ ପାଉନି। ଘର ପାଇଁ ବହୁତ ଦିନ ଆପ୍ଲାଏ କଲିଣି। ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍, ଭତ୍ତା ଟିକେ ପାଉଛି ସରକାରଠୁ, ଚାଉଳ ଟିକେ 5 କିଲୋ ପାଉଛି, ତା ବିନା ଆଉ କିଛି ନାହିଁ। ସ୍ତ୍ରୀ କାମ ଦୁଃଖ କରିକି ଇଆଡ଼େ ସିଆଡ଼ୁ ଆଣିକି ଆମେ ଚଳେଇ ବଞ୍ଚି ଖାଉଛେ।
କୋଉ ଘରେ ରହୁଛନ୍ତି?
ଏଇ ଭଙ୍ଗା ଘରେ, ଭଙ୍ଗା ଚାଳ ରହୁଛେ। ସାପ 5 ଥର ବାହାରିଲେଣି। ବାହାରିବା ଭିତରେ ଲୋକଙ୍କୁ ଡାକିଛେ, କେହି ବି ଆମ କଥା ଶୁଣୁନାହାନ୍ତି। ଆପ୍ଲାଏ 10-15 ବର୍ଷ ହେଲା କଲେଣି, ଆଜି ଯାଏଁ ବି ମିଳୁନାହିଁ।
ଜଣେଇଛନ୍ତି ସରପଞ୍ଚ?
ସରପଞ୍ଚ ଜଣେଇଛି ଆଜ୍ଞା, ବିଡ଼ିଓ ଏ ଛୁଆ ନିଜେ ଆପ୍ଲାଏ କରି ଦେଇକି ଜଣେଇଛି ବି। ଆଉ ଇନକ୍ୱାରି କରତେ ଆସୁନାହାନ୍ତି, ଦେଖୁନାହାନ୍ତି, କେହି ଚେଷ୍ଟା ବି କରୁନାହାନ୍ତି।
କେହି ଶୁଣୁନାହାନ୍ତି?
ଆଜ୍ଞା।
ଘର ଚଳୁଛି କେମିତି ତାହେଲେ?
ଘର ପୁରା ଏମିତି କାମ ଦୁଃଖ କରିକି, ସ୍ତ୍ରୀ କାମ ଦୁଃଖ କରିକି ମୁଁ ଦିନେ ଅଧେ କାମ କରିକି ଏମିତି ଚଳୁଛି ଆଜ୍ଞା।
ଆପଣଙ୍କ ନାଁ କ'ଣ?
ନରେନ୍ଦ୍ର ନାୟକ।
ଆଚ୍ଛା, ତାଙ୍କର କ'ଣ ହେଇଛି ଅସୁବିଧା?
ତାଙ୍କର ଅସୁବିଧା, ଚଳିବା ପାଇଁ ବହୁତ ହଇରାଣ, ଘର ଦ୍ୱାର ନାହିଁ।
ଆଚ୍ଛା, ତାଙ୍କର କ'ଣ ହେଇଛି?
ତାଙ୍କର ହ୍ୟାଣ୍ଡିକ୍ୟାପ୍, ମାନେ ହାତ ଖରାପ।
କେବେଠୁ?
ବହୁତ ଦିନ ହେଲାଣି, ଆଉ ଛୋଟିଆ ହେଇଥିଲୁ।
ଆଚ୍ଛା, ତ ଘର ନାହିଁ ତାଙ୍କର, ରହୁଛନ୍ତି ବର୍ତ୍ତମାନ କୋଉଠି?
ପଲା ଘରେ ଏଇଠି।
ସାପ ବେଙ୍ଗ ବାହାରୁଛି?
ସାପ ବେଙ୍ଗ ବାହାରୁଛନ୍ତି, ଚାରି ଛଅଟା ମାରିଲୁଣୁ।
ଚଳୁଛନ୍ତି କେମିତି ତାଙ୍କ ଘରେ?
କାମ ଦାମ କରିକି ଏଇ ମାନେ ଦିନେ କାମ କଲେ 2 ଦିନ ତ କାମ ମିଳୁନି।
ଆଚ୍ଛା, ଗ୍ରାମବାସୀ ହିସାବରେ କ'ଣ କହିବେ, କ'ଣ କଲେ ଭଲ ହୁଅନ୍ତା?
ତାକୁ ଗୋଟେ ଘର ଦ୍ୱାର ମିଳିଲେ ସେଇଟା ଆମେ ଖୁସି ହୁଅନ୍ତୁ। ହ୍ୟାଣ୍ଡିକ୍ୟାପ୍ ଲୋକ ଗୋଟେ ହଇରାଣ ଅବସ୍ଥା ରହୁଛନ୍ତି ସାପ ବେଙ୍ଗରେ।